ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନଙ୍କ ପାଇଁ ଦିନଟିଏ। କିଏ କିଏ ଜନ୍ମରୁ ଭିନ୍ନକ୍ଷମ ଥାଆନ୍ତି, ଆଉ କିଏ କିଏ ଘଟଣା ଦୁର୍ଘଟଣାରେ ଭିନ୍ନକ୍ଷମ ହୋଇଯାଆନ୍ତି। ଅନେକ ଭିନ୍ନକ୍ଷମ ଜୀବନ ଜୀଇଁବା ପାଇଁ ଭିକ୍ଷାବୃତ୍ତିକୁ ଆଦରି ନେଇଥାନ୍ତି। କିନ୍ତୁ ବଲାଙ୍ଗୀର ସହରରେ ଏପରି ଦୁଇ ଜଣ ଭିନ୍ନକ୍ଷମ ଅଛନ୍ତି। ଅଭାବ ଅସୁବିଧା ସତ୍ତ୍ୱେ ଜୀବନ ଜୀଇଁବା ପାଇଁ ପ୍ରତି ମୁହୂର୍ତ୍ତ ପ୍ରତିଦିନ ସଂଘର୍ଷ କରିଥାନ୍ତି। ସେମାନେ ହେଉଛନ୍ତି ମାୟା ଓ ଗୋବିନ୍ଦ। ଅବଶ୍ୟ ସେମାନଙ୍କ ଭିତରେ ଅଭାବ ଅଛି, କିନ୍ତୁ ଆତ୍ମନିର୍ଭର। ସଂଘର୍ଷ ଅଛି, କିନ୍ତୁ ସଫଳ। ଆସନ୍ତୁ ଦେଖିବା ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ବଲାଙ୍ଗୀରରୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଇଏ ଚରିତ୍ର ଜଣକ ହେଉଛନ୍ତି ବଲାଙ୍ଗୀର ସହର ବିଭୂତି ପଡ଼ାର ମାୟା ନାୟକ। ବୟସ 26 ବର୍ଷ। ଭଲ କରି ଦେଖନ୍ତୁ, ତାଙ୍କର ବାମ ହାତ ବଙ୍କେଇ ଯାଇଛି। ତା ସତ୍ତ୍ୱେ ଘର ଓଳେଇବାଠୁ ଆରମ୍ଭ କରି ପରିବା କାଟିବା, ସବୁ ଜୀବନଚର୍ଯ୍ୟାର ସବୁ କାମ କରନ୍ତି ମାୟା। ତାପରେ ବି ସେ ଆତ୍ମନିର୍ଭର। ସେ ପରିବାର ପରିପୋଷଣ ପାଇଁ ଏକ ଘରୋଇ କ୍ଲିନିକରେ ସ୍ୱାସ୍ଥ୍ୟକର୍ମୀ ଭାବରେ କାମ କରନ୍ତି। ଯଦିଓ ପାଠପଢ଼ା କମ୍, ନିଜର ଅଧ୍ୟ ବ୍ୟବସାୟ ବଳରେ ଡାକ୍ତରଙ୍କ ପାଖରୁ ସବୁ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଉପାୟ ଶିଖିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଇଞ୍ଜେକ୍ସନ୍ ଦିଅନ୍ତି, ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ରୋଗୀଙ୍କୁ ଯୋଗାଇ ଦିଅନ୍ତି। ବାସ୍, ଭଲ ଦୁଇ ପଇସା ବି ରୋଜଗାର କରନ୍ତି, ଆଉ ତାଙ୍କ ପଇସାରେ ପରିବାର ଚାଲେ। ମାଆକୁ ପରିପୋଷଣ କରନ୍ତି, ପୁରା ପରିବାରକୁ ଚଳାନ୍ତି। ମାୟାଙ୍କର ସଂଘର୍ଷର କାହାଣୀ କିନ୍ତୁ କୌଣସି ଚଳଚ୍ଚିତ୍ର କାହାଣୀଠୁ କମ୍ ନୁହେଁ। 26 ବର୍ଷୀୟ ମାୟାଙ୍କ ଜନ୍ମରୁ ଠିକ୍ଠାକ୍ ଥିଲେ, ଶୈଶବକୁ ଭରପୁର ଉପଭୋଗ କରୁଥିଲେ। ହେଲେ ଠିକ୍ ଆଜଠୁ 15 ବର୍ଷ ତଳେ ଘର ପାଖରେ ଥିବା ଏକ ନଳକୂପକୁ ପାଣି ଆଣିବାକୁ ଯାଇଥିଲେ ମାୟା। ଛୋଟିଆ ଝିଅ ମାୟା। ତାଙ୍କୁ ହଠାତ୍ ମାନସିକ ବିକୃତ ଜଣେ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କଲା। ଆଜି ବି ସଜ ହୋଇ ରହିଛି ସେଦିନର କଟା ଦାଗ ପୁରା ଦେହରେ, ଗୋଡ଼ରେ, ହାତରେ। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ବଲାଙ୍ଗୀରରୁ ବୁର୍ଲା ନିଆଯାଇଥିଲା। ଦିନେ କି ଦୁଇ ଦିନ ନୁହେଁ, ମାସେ କି 2 ମାସ ବି ନୁହେଁ, ପୁରା ଗୋଟିଏ ବର୍ଷ ଧରି ତାଙ୍କର ଚିକିତ୍ସା ହୋଇଥିଲା। ତାପରେ ଠିକ୍ଠାକ୍ ହୋଇ ପୁନର୍ଜନ୍ମ ପାଇ ସେ ବଲାଙ୍ଗୀର ଫେରିଥିଲେ। ହେଲେ କାମ ଦେଇନଥିଲା ବାଁ ହାତ। ଆଜି ବି ବଙ୍କେଇ ଯାଇଛି, କାମ ଦିଏନି। ଡାହାଣ ହାତ ହିଁ ତାଙ୍କର ସାହାରା। ହେଲେ ଥକି ପଡ଼ିନଥିଲେ, ହାରି ଯାଇନଥିଲେ। ଆରମ୍ଭ କରିଥିଲେ ଜୀବନ ଜୀଇବା ପାଇଁ ସଂଘର୍ଷ। ଯଦିଓ ପାଠ ପଢ଼ିନଥିଲେ, ଜଣେ ଘରୋଇ ଡାକ୍ତରଙ୍କ ପାଖରେ ସେ ଟ୍ରେନିଂ ନେଇଥିଲେ। ଏବେ ଜଣେ ଜଣାଶୁଣା ସ୍ୱାସ୍ଥ୍ୟକର୍ମୀ। କାହାର କିଛି ଦରକାର ପଡ଼ିଲେ ମାୟା ନାୟକକୁ ଡାକା ପଡ଼େ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ସରକାରୀ ପ୍ରୋତ୍ସାହନ ପାଇନାହାନ୍ତି। ତାଙ୍କୁ କୌଣସି ସରକାରୀ ସଂସ୍ଥା ଉତ୍ସାହିତ ବି କରିନାହାନ୍ତି। କିନ୍ତୁ ଏବେ ବି ଜୀବନ ଜୀଇଁବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଶୁଣନ୍ତୁ କ'ଣ କହୁଛନ୍ତି ମାୟା ଓ ତାଙ୍କ ମା।
ମୁଇଁ ପାଣି ବୁଡ଼ି ଯାଇଥିନି ପାଣି କଲକି, ଆଉ ଯେ ତାର୍ ମାଇଣ୍ଡ ଖରାପ ଥିଲା ବେଲେ କିନି ଆସିକରି ସଡ଼ନ୍ ତାର୍ ମାନେ ମତେ ଆଟାକ୍ କଲା। ଜାଣି ବି ନି ପାରନି କି ମତେ ମାରବା ବୋଲି। ଆମେ ଝଗଡ଼ା ଫଗଡ଼ା ବି କିଛି ଲାଗିନି କିଛି ନି।
ତାପରେ କେନ୍ତା ହେଲା? ଆପଣ କେନ୍ କେନ୍ ଜାଗା ଖଣିଆ ହେଲେ, କାଣା ହେଲେ?
ସବୁଆଡ଼େ ପଜାଡ଼େ ତ ଦେଖାମି ହେଲେ।
ନୁହେଁ?
ହେଲେ ପଜାଡ଼େ ହାତେ ଛାତିରେ ସବୁଆଡ଼େ ବାଜିଛି। ଫିର୍ ବି ଏତେ ପୁରା ରହିନୁ, ବୁର୍ଲାରେ ବି ବର୍ଷେ ପୁରା ରହିନୁ, ଆଉ ଇଏ କନୁ ଆଉ ଆସିଲୁ।
ବହୁତ ଟଙ୍କା ଖର୍ଚ୍ଚ ହେଇଥିବା।
ହଁ, ବହୁତ ପଇସା ପତର ବି ଖର୍ଚ୍ଚା ହେଲା, ଏଟା ହେଲା।
ହାତଟା ହ୍ୟାଣ୍ଡିକ୍ୟାପ୍ ହେଇଗଲା?
ହଁ, ହାତଟା ହ୍ୟାଣ୍ଡିକ୍ୟାପ୍ ହେଇଗଲା।
ଫେର୍ କେନ୍ତା?
ଯେତେବେଲେ ମୁଇଁ ଘରକେ ଆସିଲା ପରେ କିନି ନା ଫିର୍ ଲାଗଲା ଯେ ଫେର୍ ବି ମୁଇଁ ନିଜେ କାମ ଇଟା ଇଏ କରିକନା, ଆଉ ବେଶୀ ବି ପଢ଼ିଥିତି ବେଲେ ବେଶୀ ତାର୍ ମାନେ ଆଗକେ ବଢ଼ି ପାରିଥିତି। ପଢ଼ା ଲେଖା ବି ବନ୍ଦ ହେଇଗଲା ଟାଇମ୍ରେ। ମୋତେ 12-13 ବରଷ ହଉଥିଲା।
କେତେରୁ ପଢ଼ା ବନ୍ଦ ହେଇଗଲା?
ପଢ଼ା 9 କ୍ଲାସ୍ରୁ ବନ୍ଦ ହେଇଗଲା।
ତାପରେ ଇହାଦେ କେନ କାମ ଶିଖିଲେ, କେନ୍ତା ପରିବାର ଚଲଉଛନ୍?
ହଁ, ମୁଇଁ ଇହାଦେ ଆସିକରି ଗୋଟେ କ୍ଲିନିକ୍ରେ କାମ କରୁଛେଁ। ନିଜେ ଆସିଲି, କହିଲି ସେ ଆଜ୍ଞାକୁ ଏନ୍ତା ସେନ୍ତା, ଆପଣ ପାରବେ କାଁ ବେଲେ ହଁ ବୋଇଲି। ତାରେ ଆସ୍ତେ ଆସ୍ତେ ଆଜ୍ଞା ବି ଶିଖେଇ ଦେଲେ। ମୁଇଁ ଶିଖିନି କେନ, ଏନକା ଶିଖିକନା କାମ କରୁଛେଁ।
କାଣା କାଣା କାମ କରିପାରସନ୍?
ଇଞ୍ଜେକ୍ସନ୍ ପତର ବି ଦେସି, ଭିପି ଫିପି ନାପି କରି ସବୁ ତାର୍ ମାନେ ନିଜର ଭଳିଆ ଇଏ କରସି, ରହେସି।
ଇହାଦେ ପରିବାର ଚଲଉଛନ୍?
ହଁ, ମୁଇଁ ପରିବାର ଏକା ଚଲଉଛେଁ। ମୋର୍ ବାପା ମୋର୍ ବି ହେଇକରି ବି ନି ଥିଲା ସାଙ୍ଗେ ସମାନ।
ବି ହ୍ୟାଣ୍ଡିକ୍ୟାପ୍ ମାନେ ଭିକ୍ଷା
ସମସ୍ତ ଯେନ୍ ଭିକ୍ଷା ମାଗୁଛନ୍, ଇଏ କରୁଛନ୍, ନିଜେ ତାର୍ ମାନେ କାମ କରବାର୍ ଲାଗି ଚେଷ୍ଟା କରୁନ୍। ନିଜର ଗୁଡ଼େ ନିଜେ ଠିଆ ଉଠବାଟା ସବୁଥିରୁ ଭଲ୍। କାହାର ସାହାରାରେ ନି ବଞ୍ଚିବାର କଥା, ନିଜର ସାହାରାରେ ଏକା ବଞ୍ଚିବାର କଥା। ମୁଇଁ ଯେନ୍ତା ମୋର୍ ସାହାରାରେ ଯେନ୍ତା ପାଞ୍ଚ ଲୋକ ଚଲି ପାରୁଛନ୍, ତୁମେ ବି ହେନ୍ତା ଗୋଟେ କରିକିନା ପାଞ୍ଚ ଲୋକ ଆରାମସେ ଚଲି ପାରବେ।
ସରକାରୀ ସୁବିଧା ସୁଯୋଗ କାଣା କାଣା ମିଲୁଛେ?
ସରକାରୀ ସୁବିଧା ହେଲେ ଭତ୍ତାଟି ପାଉଛେଁ, ଆଉ କିଛି ନି ପାଇବା।
ଆମେ 20 ଉପରେ ହେଇଗଲାନ ରହୁଛୁ ଏଠାନେ। ଏ ଗୁଟେ ଜାଗାରେ ଆମେ ଅଛୁ ଖାଲି, ଆଉ ଦୁସରା ଆଡ଼େ ବି ନେଇ ଯିବା।
ଆରୁ ମୁଇଁ କବାର୍ ଯାଇଥିଲି, ଆରୁ ଏଟା ଇ ଘଟଣାଟା ହେଲା। ମୁଇଁ ବି ଥାଇ ନି ଗଲା ସେଟା। ବୋଇଲେ ସେ ଆଇଲା ବେଲାକେ ତୋ ଝିକେ ମାରିଦେଲେ ନ ଯେତେବେଲେ ବୋଇଲେ, ମୁଇଁ ସେ କବାରୁ ସେଠାନୁ ଏତ୍କେ ବସଷ୍ଟାଣ୍ଡ ମୁଇଁ ପଲେଇ ଆଇଲି। ବସ୍ତି ଆଡ଼ୁ ପଲେଇ ଆଇଲି ବେଲାକେ ହସ୍ପିଟାଲକେ ନେଇଥିଲେ ନ, ନେଇଥିଲେ ବେଲାକେ ମୋତେ ସାଙ୍ଗେ ସାଙ୍ଗେ ଗାନ୍ଧୀନଗର ପରାନୁ ଲଦି ନେଲେ ଏତ୍କେ। ସେନେ ଏତ୍କେ ମୋର୍ ଆର୍ ସୁର୍ ଟିକେ ନି ରହେଲାନ।
କେତେ ବରଷ ହେଲାନ ଏଇ ଘଟଣା?
ଏଇ ଘଟଣା 20 ଉପରେ ହେଇଗଲାନ। ହେଟା ମୁଇଁ ସିଆଡ଼ୁ ଆଇଲା ବେଳକେ ଇଆଡ଼ୁ ଲଦି ନେଇଥିଲେ ନ ବୋଇଲେ କଲିଆ ଡଗର ଲୋକଟେ ଟଙ୍ଗିଆତି ସେଟା ସବୁ ଗଲା, ସେ ଥାନା ଭିତରେ ଗଲା, ସବୁ ଚିହ୍ନିଲୁ ଗଲା ଆମେ।
ପାଗଲିଆ ଲୋକ ଟିକେ।
ପାଗଲିଆ ଡଗର ଟିକେ ଥିଲା ଆରୁ ହନ୍ତା ଗଲା, ଚିହ୍ନିଲୁ ଗଲା ଆମେ ତାହାକେ ଗଲା। ହଁ, ନାଇଁ ବସିନି ରବା, ସବୁ ଏଡ଼ ତକ୍ ଜେଡ଼ ତକ୍ ଅପନେ କରିଛେ। ପିନ୍ଧନା ପଟା ତେଲ ଫୁଲ ସବୁ ଅପନେ ଜେଡ଼ ତକ୍ ସବୁ ଆନୁଛେ, ତୁନ ଶାଗ ସବୁ ଜେଡ଼ ତକ୍ ସବୁ ଆନୁଛେ। ମୁଇଁ କିଛି ନି ଆନବାର୍।
ଗୋଟେ ପୁଅ ଭଳିଆ ସବୁ।
ହଁ, ସବୁ ଦେଖୁଛେ ସେ।
ଇଏ ହେଉଛନ୍ତି ବଲାଙ୍ଗୀର ସହର ପ୍ରତାପ ସାଗରପଡ଼ାର ଆଉ ଜଣେ ଭିନ୍ନକ୍ଷମ ଗୋବିନ୍ଦ ଦାସ, ବୟସ 70। ୟାଙ୍କର ବି କାହାଣୀ ଖୁବ୍ ରୋଚକ। ଜନ୍ମରୁ ଭିନ୍ନକ୍ଷମ ଗୋବିନ୍ଦ ଯଦିଓ ଜୀବନର ଅପରାହ୍ନରେ ପହଞ୍ଚି ସାରିଛନ୍ତି, 70 ବର୍ଷରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆଜକୁ ଠିକ୍ 50 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବଲାଙ୍ଗୀର ଆସିଥିଲେ କାମଧନ୍ଦା ଅନ୍ୱେଷଣ କରିବା ପାଇଁ। କିନ୍ତୁ ଭିନ୍ନକ୍ଷମ ଗୋବିନ୍ଦକୁ ସେମିତି କିଛି କାମଧନ୍ଦା ମିଳିନଥିଲା। ହେଲେ ହାରିନଥିଲେ, ମନ ଭାଙ୍ଗି ନଥିଲେ। ଛୋଟିଆ ପାନ ଦୋକାନଟିଏ କରିଥିଲେ। ବାସ୍ ପାନ ଦୋକାନ କରିକି ପରିବାର କରିଥିଲେ। ଦୁଇ ଝିଅ ଗୋଟିଏ ପୁଅ, ଆଉ ସେ ପାନ ଦୋକାନରେ ହିଁ ରୋଜଗାର କରି ଦୁଇ ଝିଅଙ୍କୁ ବାହା ଦେଇଛନ୍ତି। ଏବେ ପୁଅ, ବୋଉ ଓ ସ୍ତ୍ରୀଙ୍କ ସହିତ ସେ ପ୍ରତାପ ସାଗର ପଡ଼ାରେ ଭଡ଼ା ଘରେ ରହୁଛନ୍ତି। ଦୁଃଖ କହିଲେ ଆଜି ଯାଏ ବି ସେ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। କେବଳ ଭିନ୍ନକ୍ଷମ 700 ଟଙ୍କାର ଭତ୍ତା, ସରକାରଙ୍କ ଢୋଲପିଟା, ଟଙ୍କାକିଆ ଚାଉଳ ଯୋଜନାରେ ବି ଅନ୍ତର୍ଭୁକ୍ତ ହୋଇନାହାନ୍ତି ଗୋବିନ୍ଦ। ଏପରିକି ତାଙ୍କର ଘରଟିଏ ଥିଲା, ସରକାରୀ ଜାଗାରେ ଥିଲା, କିନ୍ତୁ ଜବରଦଖଲ ଉଚ୍ଛେଦ କଲା ପରେ ପ୍ରଶାସନର ବୁଲଡୋଜର ଲାଗିଥିଲା। ଏବେ ମୁଣ୍ଡ ଉପରେ ଛାତ ବି ନାହିଁ, ଭଡ଼ା ଘରେ ରହୁଛନ୍ତି, କିନ୍ତୁ କାହାରି ପାଖରେ ହାତ ପତେଇ ନାହାନ୍ତି। ଜୀବନ ଜିଇଁବା ପାଇଁ ଜୀବନର ଅପରାହ୍ନରେ ବି ସଂଘର୍ଷ କରୁଛନ୍ତି। ଯଦିଓ ଜନ୍ମରୁ ତାଙ୍କର ବାମ ଗୋଡ଼ ଚଲେ ନାହିଁ, ଆର୍ଟିଫିସିଆଲ ଲେଗ୍ ଲଗାଇଛନ୍ତି, ଆର୍ଟିଫିସିଆଲ ଲିମ୍ବ ଲଗାଇଛନ୍ତି, ବହୁତ କଷ୍ଟରେ ଚଲାବୁଲା କରନ୍ତି, କିନ୍ତୁ ଜୀବନ ଜିଇଁବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ସଂଘର୍ଷ ଜାରି ରଖିଛନ୍ତି ଗୋବିନ୍ଦ। କିନ୍ତୁ ଏ ଦୁଇ ଜଣ ଭିନ୍ନକ୍ଷମଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନାହିଁ। ତେଣୁ ଆମେ ବାର ବାର ଚେଷ୍ଟା କରିଥିଲୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ, ହେଲେ ପ୍ରତିକ୍ରିୟା ମିଳିନଥିଲା। ଆଶା କରୁଛୁ ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ଆଗକୁ ମିଳିବ। ଶୁଣନ୍ତୁ ନିଜର ଜୀବନ କାହାଣୀ ନେଇ କ'ଣ କହୁଛନ୍ତି ଗୋବିନ୍ଦ।
ମୋର ଜନ୍ମରୁ ହେଣ୍ଡି ଭିନ୍ନକ୍ଷମ, ଆଉ କିଛି ତ ହେଲେ ଅସୁବିଧା ହେବାରୁ ଆଡ଼େ ପଳେଇ ଆସିଲି। 46 ବର୍ଷ ଆସି ହେଇଗଲାନ। ଏନେ ପାନ ଦୋକାନ ଗୋଟେ ଦେଇକିରି ଏଇନା ଚଳୁଛି। ଆଉ ମୁଁ ଠିକ୍ ମାନେ ନିଜେ ଗୋଟେ ନିଜେ ଠିଆ ଉଠିକି ନିଜେ ଚଳେଇକିରି ଏଇନେ ତାମାନେ ପୁଅ ଝିଅ ସବୁ ବାହା କରି ବିହା ବି କରିକରି ଏଇନେ ଚଳୁଛି। ଏଇନେ ଯେଉଁ କାହିଁକି ଆମର ଘର ଯେଉଁଟା ରୋଡ଼ ଚଉଡ଼ା ପାଇଁ ଘର ଦୋକାନ ଦୁଇଟାକ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ବର୍ତ୍ତମାନ ବହୁତ ଅସୁବିଧା ହେଉଛି, ଆଉ ଚଳାଚଳି କରିବା ପାଇଁ ବହୁତ ବହୁତ ଅସୁବିଧା ହେଉଛି। ତାପରେ ଏ କରୋନା ପାଇଁ ଆହୁରି ଆହୁରି ଅସୁବିଧା ହେଇଯାଇଛି ଯେ ଆମେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଘର ଭଡ଼ା ଦେଇକି ନିଜେ ଚଳିବା ପାଇଁ ପିଲା ଛୁଆ ରଖିକିରି ବଡ଼ ଅସୁବିଧା। ଏଇଥିପାଇଁ ଆମ ବହୁତ ଦୁଃଖର କାରଣ ହେଇଯାଇଛି ଏଇଟା। ସୁବିଧା କିଛି ଖାଲି ଭତ୍ତା ଯାହା ପାଉଛି ମୁଁ 700 ଟଙ୍କା, ଆଉ କୌଣସି କିଛି ସୁବିଧା ମିଳିନି ମୋତେ।
ଘର ଭୂମିହୀନ ହିସାବରେ?
ଘର ଭୂମିହୀନ ପୁରା, ଜମି କିମ୍ବା ଘର କିଛି ମିଳିନାହିଁ ମୋତେ, କିଛି ନାଇଁ ମିଳିବାର, ସବୁ ଅସୁବିଧା।
ଏଇ ଆମକୁ ହ୍ୟାଣ୍ଡିକ୍ୟାପ୍ ଗାଡ଼ି ଗୁଡ଼ା ମିଳିছে?
ନାଇଁ, ହ୍ୟାଣ୍ଡିକ୍ୟାପ୍ ଗାଡ଼ି ବି କିଛି ନାଇଁ ମିଳିବାର।
ଚାଉଳ କାର୍ଡ଼?
ଚାଉଳ କାର୍ଡ଼ ବି ନାଇଁ ନା ଆଜ୍ଞା।
ଏମାନେ ଭିନ୍ନକ୍ଷମ, କିନ୍ତୁ କୌଣସି ସକ୍ଷମ ଠାରୁ କମ୍ ନୁହେଁ। ଜୀବନ ଜିଇଁବା ପାଇଁ ଅନବରତ ଜାରି ରହିଛି ସଂଘର୍ଷ। କେବଳ ଦରକାର ଟିକିଏ ଉତ୍ସାହ, ଟିକିଏ ପ୍ରୋତ୍ସାହନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।